ବଣ ପାହାଡ଼ ଘେରା ମୂଲକରେ ଲୋକମାନଙ୍କ ପାଇଁ କାମ କରୁଥିବା ରଣପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନାଦି ପରମବ୍ରହ୍ମ ଫାଉଣ୍ଡେସନ ସିରିକୁଟି ପକ୍ଷରୁ ଧର୍ମମାସ କାର୍ତ୍ତିକ ମାସରେ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ସ୍ୱାସ୍ଥ୍ୟ ନିବାସ ପରିସରରେ ଯକ୍ଷ୍ମା ରୋଗୀ, ଶିଶୁ ରୋଗୀ ଓ ସାଧାରଣ ୱାର୍ଡରେ ଥିବା ରୋଗୀମାନଙ୍କୁ ଫଳ, ତାଜା କ୍ଷୀର, ବିସ୍କୁଟ ଆଦି ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନାଦି ପରମବ୍ରହ୍ମ ଫାଉଣ୍ଡେସନର ସମ୍ପାଦକ ସୌମ୍ୟରଞ୍ଜନ ସାମନ୍ତରାୟ, ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ମୁଖ୍ୟ ଡକ୍ଟର ସୁଭାଷ ଚନ୍ଦ୍ର ଘଡ଼ାଇ, ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ କୁମାର ଚିଡ୍ରା, ଚାନ୍ଦପୁର ଥାନା ଆଇଆଇସି ଜଗଦୀଶ କର, ଆୟୋଜକ ସଂଗଠନ ଉପସଭାପତି ସତ୍ୟନାରାୟଣ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ପ୍ରଭାସ ନାୟକ, ମନୋରମା ବିହାରୀ, ଶ୍ରୀକାନ୍ତ ସାହୁ, ସରୋଜିନ ଜେନା, ସ୍ୱାଗତିକା ସୁବୁଦ୍ଧି, କୌଶଲ୍ୟା ପ୍ରଧାନ, ଜ୍ୟୋତିମୁଦ୍ରା ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସୌମ୍ୟରଞ୍ଜନ ସାମନ୍ତରାୟ, ସାଧାରଣ ସମ୍ପାଦକ, ଅନାଦି ପରମବ୍ରହ୍ମ ଫାଉଣ୍ଡେସନ। ଆଜିର ଏହି କାର୍ଯ୍ୟକ୍ରମ ଥିଲା ଫଳ ବଣ୍ଟନ, କ୍ଷୀର, ଫଳ, ନ୍ୟୁଟ୍ରିସିୟସ୍ ଫୁଡ଼୍ ବଣ୍ଟନ ଥିଲା ଆମର ଏଇ ଯେ ବସନ୍ତ ମଞ୍ଜରୀ ଜେନେରାଲ ମେଡ଼ିକାଲରେ, ହସ୍ପିଟାଲରେ। ଆମେ ପାଖାପାଖି 100ରୁ 150 ଲୋକଙ୍କୁ ହେଉଛି ଏଇ ପେସେଣ୍ଟମାନଙ୍କୁ ଏଇ ବଣ୍ଟନରେ ହେଉଛି ସାମିଲ କରୁଛୁ। ଆମର ହସ୍ପିଟାଲର ହେଉଛି ଯିଏ ଅଛନ୍ତି ଡକ୍ଟରମାନେ, ସେମାନେ ଆମକୁ ସହଯୋଗ କରୁଛନ୍ତି। ଆମର ଚାନ୍ଦପୁର ଆଇଆଇସି ଜଗଦୀଶ ସାର୍ ବି ହେଉଛି ଆମର ଏଇଠି ଆସିକି ଚିଫ୍ ଗେଷ୍ଟ ଭାବରେ ହେଉଛି ଆମକୁ ସହଯୋଗ କରିଛନ୍ତି।
ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।